ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ଷ୍ଟାର ବବି ମିଶ୍ରଙ୍କ ଦବଙ୍ଗଗିରି। ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ରଙ୍କୁ ମାରି ତାଙ୍କ ସ୍ତ୍ରୀକୁ ବାହା ହେବି, ଏମିତି ଦବଙ୍ଗଗିରି ଦେଖାଇଛନ୍ତି ଅଭିନେତା ବବି ମିଶ୍ର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆର ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଥାନାରେ ଅଭିନେତା ବବି ମିଶ୍ର। ସାମାନ୍ୟ ଗାଡ଼ି ପାର୍କକୁ ନେଇ କଳି, ତାଙ୍କ ପଡ଼ୋଶୀ ଅଭିନେତା ତପି ମିଶ୍ରଙ୍କ ମଧ୍ୟରେ ଝଗଡ଼ା। ଏହାର ସମାଧାନ ପାଇଁ ଉଭୟ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପହଞ୍ଚିଛନ୍ତି। ତେବେ ପାର୍କିଂକୁ ନେଇ ବବି ମିଶ୍ର ଧମକ ଦେବା ତପି ମିଶ୍ର ଅଭିଯୋଗ ଆଣିଛନ୍ତି, କିନ୍ତୁ ଏହା ବବି ମିଶ୍ର ଖଣ୍ଡନ କରିଛନ୍ତି। ତା ସହିତ ବବି ମିଶ୍ର ତପି ମିଶ୍ରଙ୍କୁ ବାଡ଼ାଇବା ସହିତ କିଛି ଗ୍ୟାଙ୍ଗଷ୍ଟାରଙ୍କ ନାମ ନେଇ ଧମକ ଦେଇଥିବାର ମଧ୍ୟ ତପି ମିଶ୍ର କହିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ବିବାହ କରିବା ସହିତ ତାଙ୍କୁ ମାରିବେ ବୋଲି ଏମିତି ଧମକ ଦେଇଛନ୍ତି ବୋଲି ତପି ମିଶ୍ର ଘୋର ଅଭିଯୋଗ ଆଣିଛନ୍ତି। ତା ସହିତ ତପି ମିଶ୍ରଙ୍କ ପତ୍ନୀ ବବିଙ୍କ ନାଁରେ ଅଭିଯୋଗ ମଧ୍ୟ ରଖିଛନ୍ତି ଏବଂ କହିଛନ୍ତି, ମୁଁ ଦେଖିଛି ବବି କାହା ସହିତ ଫୋନ୍ରେ କଥା ହୋଇ କହୁଥିଲେ ଆଜି ତପି ମିଶ୍ରକୁ ମାରି ଏବଂ ତାଙ୍କ ସ୍ତ୍ରୀଙ୍କୁ ବାହା ହେବି। ତା ସହିତ ଘରର ଗ୍ରିଲ୍କୁ ମଧ୍ୟ ଗୋଇଠା ମାରିଛନ୍ତି, ଫଳରେ ମୁଁ ଆଜି ଗ୍ରିଲ୍କୁ ତାଲା ଲଗାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏହି କଥାକୁ ନେଇ ବବି ମିଶ୍ର କହିଛନ୍ତି, ନା ମୋ ପାଖରେ ବନ୍ଧୁକ ଅଛି, ନା ମୁଁ କିଛି କହିନାହିଁ। ଏହା କହିଛନ୍ତି ବବି ମିଶ୍ର। ସମ୍ପୂର୍ଣ୍ଣ ଏହି କଥାକୁ ସେ ଖଣ୍ଡନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଅଭିନେତାଙ୍କ ମଧ୍ୟରେ କ'ଣ ସବୁ ହେବ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ଅପଡେଟ୍।